ଏବେ 3 ମାସ, ଏ 100 ଦିନର କଥା, 3 ମାସ ଧରି ଗଠିତ ହେଇଥିବା ମୋହନ ସରକାର 2.5 ଦଶନ୍ଧି ପରେ ଆସିଲା ସରକାର। ସମସ୍ତଙ୍କ ସହଯୋଗରୁ, ସମସ୍ତ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ 100 ଦିନ ହିସାବ ଆମେ ବୁଲି ବୁଲି ଓଡ଼ିଶା ଜନସାଧାରଣ ଦେଉଛୁ। ଇଏ ପ୍ରଗତିର ନୂତନ ସୂର୍ଯ୍ୟୋଦୟ। 2,65,000 କୋଟି ଟଙ୍କାର ବଜେଟ୍, ନାରୀ, ଯୁବ, ଅନ୍ନଦାତା ଏବଂ ଗରିବଙ୍କ ପାଇଁ ସମର୍ପିତ ସରକାର। ତାଙ୍କ ବଜେଟରେ ସବୁ ବର୍ଗକୁ ଛୁଇଁଲା ଭଳିଆ, ସମସ୍ତଙ୍କ କଲ୍ୟାଣ ହେଲା ଭଳିଆ ଯୋଜନା ମଧ୍ୟ ପ୍ରଣୟନ କରିଛି। ତାର ଖାଲି ଆମେ ହିସାବ ଦେବାକୁ ଆସିଥିଲୁ। ଯେଉଁ କଥା ଆମର ସଂକଳ୍ପତ୍ରରେ ପାରିତ ହେଇଥିଲା, ଯେଉଁ କଥା ଆମେ କହିଥିଲୁ, ସେ କଥା ଆମେ କହୁଛୁ। କଥା ଦେଇ କଥା ରଖିଲେ ମୋହନ ସରକାର। ତାର ସମ୍ପୂର୍ଣ୍ଣ କଥା ଆଜି ନିର୍ଯାସ ସହିତ ଆମେ ସବୁ ଜିଲ୍ଲା ସ୍ତରରେ ପହଞ୍ଚଉଛୁ। ଆଜି ଆପଣମାନେ ଦେଖିବେ, ଘଣ୍ଟାଟି ଗୋଟେ ଘଣ୍ଟା ଶପଥ ନେବାର ଗୋଟେ ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବା ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ସୁଭଦ୍ରା ଯୋଜନା ପାଇଁ ଘୋଷଣା ହେବା ଏବଂ 3100 ଟଙ୍କା ଧାନର କୁଇଣ୍ଟାଲ ମୂଲ୍ୟ ଘୋଷଣା କରିବା ଏବଂ ସବୁଠୁ ବଡ଼ କଥା ଜଗନ୍ନାଥ ମନ୍ଦିରର ଐତିହ୍ୟ ସଂସ୍କୃତି ରକ୍ଷା ପାଇଁ 500 କୋଟି ଟଙ୍କା କର୍ପସ ଫଣ୍ଡ ଘୋଷଣା କରିବା, ଏ ସବୁଠୁ ବଡ଼ ଇଏ। ସରକାର ନିଷ୍ଠାର ସହିତ କାମ କରୁଛି ଏବଂ ସରକାର ଚାହିଁଲେ ସବୁ କିଛି ହେଇପାରିବ, ତାର ପ୍ରମାଣ ମୋହନ ସରକାର ଦେଲେ। ତ ସେ କଥା ଆସିକି ଆମେ ଜିଲ୍ଲା ସ୍ତରରେ କଥା ଆପଣ ଦେଖିଲେ, ବହୁତ ସୁନ୍ଦର ଆୟୋଜନ। ମୁଁ ତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଏଭଳିଆ କାମ ଜିଲ୍ଲା ପ୍ରଶାସନ କରିପାରୁଛନ୍ତି, ଖୁସି ଲାଗିଲା। ଏବଂ ଯେଉଁ ଷ୍ଟଲ୍ ଲାଗିଛି ଯେ ବିକାଶ ମେଳା, ବିକାଶ ମେଳା ଦେଖିବେ ଆମ ଜିଲ୍ଲାର ଉତ୍ପାଦ ଚମତ୍କାର। ଆମ ଜିଲ୍ଲାର ଉତ୍ପାଦ ଏଭଳିଆ ହଉ, ମୋତେ ଆଗ୍ରହ ରଖିଲି, ଏଭଳିଆ ହଉ, ଏଭଳି ବିକ୍ରି ବଟା ହଉ, ସାରା ରାଜ୍ୟର ସମସ୍ତଙ୍କୁ ଆକର୍ଷଣ କଲା ଭଳିଆ ଆମର ଉତ୍ପାଦ ବିକ୍ରି ହଉ।
ମୋହନ ମାଝୀଙ୍କ ସରକାରରେ 100 ଦିନରେ ଆପଣମାନେ ଆପଣଙ୍କ ଟିଭି ମାଧ୍ୟମରେ ସାମ୍ବାଦିକ ଭାଇ ମାଧ୍ୟମ ସାମ୍ବାଦିକମାନେ ଦେଖିଥିବେ, 100 ଦିନ ଭିତରେ ଯାହା 24 ବର୍ଷ ଭିତରେ ଯାହା ହେଇନି, ତାହା 100 ଦିନ ଭିତରେ ହେଇଛି। ବିଜୁ ଜନତା ଦଳ ଯେଉଁ ପାପ କାମ କରୁଥିଲା, ସେ ପାପ ଆମେ କରିବା ନାହିଁ। ଏଠି ମୋହନ ମାଝୀଙ୍କ ସରକାର, ଏ ସରକାର ହେଉଛି ଜନସାଧାରଣଙ୍କ ସରକାର। ଯାହା ଜନସାଧାରଣ ଯାହା କହିବେ, ତାହା ଆମେ ଅକ୍ଷର ଅକ୍ଷର ଭାବେ ଯାହା ପାଳନ କରୁ। ଏଠି ଆପଣମାନେ ମୋହନ ମାଝୀଙ୍କ ସରକାର 100 ଦିନ ଭିତରେ ଆପଣମାନେ କ'ଣ ଦେଖିବେ, ଶିକ୍ଷାର ଅବସ୍ଥା ଯେଉଁ ଖରାପ ଥିଲା, ଯେଉଁ ମାଷ୍ଟରମାନଙ୍କୁ ପାଖାପାଖି 24,000 ମାଷ୍ଟରମାନଙ୍କୁ ନିଯୁକ୍ତି ଦେବେ। ଏଠି ଦେଖିବେ, ସରକାର ଯେଉଁ ମେଡ଼ିକାଲ ବିଭାଗରେ ଯେଉଁ ଡକ୍ଟର ଅଭାବ ଥିଲେ, ସେଇ ଡକ୍ଟର ପାଖାପାଖି 3000 ଡକ୍ଟର ପାଖାପାଖି 147 ବିଧାନସଭାରେ ତାକୁ ପାଳିତ କଲେ। ଏଠି ଦେଖିବେ, ମା ମାନଙ୍କୁ ଯେଉଁ ଆମେ ଯେଉଁ ଘୋଷଣା କରୁଥିଲୁ, ଭାରତୀୟ ଜନତା ପାର୍ଟି ଯେଉଁ ଘୋଷଣା କରୁଥିଲୁ ସୁଭଦ୍ରା ମା ମାନଙ୍କ ପାଇଁ ପାଖାପାଖି 5 ବର୍ଷରେ 50,000 ଟଙ୍କା ପାଇବେ। ଏଠି ଭାରତୀୟ ଜନତା ପାର୍ଟି ଏକ ଏ ସରକାର। ଏଠି ଆମେ ବିଧାୟକ ହେଇଗଲା ପରେ ଆମେ ହେଉଛୁ ଜନସାଧାରଣଙ୍କ ଲୋକ। ଏଠି କୌଣସି ବିଜେଡି ବିଜେପି କିଛି ନାହିଁ। ଆମେ ଅଙ୍ଗନବାଡ଼ି ଆଶାକର୍ମୀ ଏମବିକେ ମା ମାନଙ୍କୁ କହୁଛୁ, ଯେଉଁଭଳି ସମସ୍ତ ମା ମାନେ ଯେଉଁଭଳି ସୁଭଦ୍ରା ଯୋଜନା ପାଇପାରିବେ, ସେଇଭଳି ଆପଣମାନେ ଚିନ୍ତା କରିବେ। ଏଠି ଦଳ କିଛି ନାହିଁ, ଏଠି ହେଉଛି ଜନସାଧାରଣଙ୍କ ଦଳ। ଏ କଥା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି। ଏଠି ଜନସାଧାରଣଙ୍କ ସେବା କରିବା ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ବିଧାୟକ ହେଇଛୁ, ଆଜି ଆମେ ସରକାର ଅଛୁ।